ହ୍ୟାଲୋ, ହାଏ, ନମସ୍କାର। ମୋର ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଜଳ ସମ୍ପଦ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ ରଚନା। ଦେଖିବା ଜଳ ସମ୍ପଦ ଉପକ୍ରମ କ'ଣ କହୁଛି ଦେଖିବା। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ହିଁ ଜୀବନ ଅଟେ। ଜଳରୁ ଜୀବର ଉତ୍ପତ୍ତି, ଜୀବ ଶରୀରର ସମସ୍ତ ପ୍ରକ୍ରିୟା ଓ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଳ ଉପରେ ହିଁ ନିର୍ଭର କରେ। ଜୀବନ ବଞ୍ଚିବା ଜଳ ବିନା ବାସ୍ତବରେ ଅସମ୍ଭବ ଅଟେ। ଆମ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ, କାରଣ ଏଠାରେ ତିନି ଭାଗ ଜଳ ଏବଂ ଏକ ଭାଗ ସ୍ଥଳ ରହିଛି। ଉପକ୍ରମ କ'ଣ ଦେଖିବା। ଉପକ୍ରମ: ଜଳ ବିଭିନ୍ନ ଉପାୟରେ ଆମର ଉପକାର କରିଥାଏ। ଜଳର ଆବଶ୍ୟକତା ସମସ୍ତ ପ୍ରାଣୀ ଜଗତ ପାଇଁ ଖୁବ୍ ଅଧିକ ଅଟେ। ସକାଳୁଠୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ଜଳର ଆବଶ୍ୟକତା ରହିଛି। ଖାଦ୍ୟ ପ୍ରସ୍ତୁତି, ଲୁଗା ସଫା, ଗାଧେଇବା, ପିଇବା, ବାସନକୁସନ ସଫା କରିବା ପାଇଁ ଜଳର ନିତ୍ୟାନ୍ତ ଆବଶ୍ୟକତା ରହିଛି। କୃଷି କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ଖୁବ୍ ଅଧିକ ଅଟେ। କଳକାରଖାନାରେ ଜଳର ଆବଶ୍ୟକତା ରହିଛି। ବିଦ୍ୟୁତ ଶକ୍ତି ଉତ୍ପାଦନ ନିମନ୍ତେ ଜଳର ନିହାତି ଦରକାର ଅଟେ। ଗୃହ ନିର୍ମାଣ, ପଶୁପାଳନ, ମାଛ ଚାଷ ଆଦି ପାଇଁ ମଧ୍ୟ ଜଳର ଆବଶ୍ୟକତା ନିତାନ୍ତ ଆବଶ୍ୟକ ରହିଛି। ଖାଦ୍ୟ ନ ଖାଇ ମଣିଷ ବଞ୍ଚି ଯାଇପାରେ, କିନ୍ତୁ ଜଳ ବିନା ବଞ୍ଚିବା କଷ୍ଟସାଧ୍ୟ ଅଟେ। ବାସ୍ତବିକ ଜଳର ଉପକାରିତା ଆମ ପ୍ରାଣୀ ଜଗତ ପାଇଁ ଅଗଣିତ ଅଟେ। ଜଳର ଅବସ୍ଥିତି କ'ଣ ଦେଖିବା। ଅବସ୍ଥିତି: ଆମ ଗ୍ରହ ପୃଥିବୀ ଏକ ଜଳୀୟ ଗ୍ରହ ଅଟେ। ଏଠାରେ ପ୍ରାୟ ତିନି ଚତୁର୍ଥାଂଶ ଜଳ ଦ୍ୱାରା ଆଚ୍ଛାଦିତ ଅଟେ। ଯଦି ପୃଥିବୀରେ ସମସ୍ତ ଜଳରାଶିକୁ ଭାରତ ଉପରେ ରଖାଯିବା, ତାହେଲେ ଜଳର ଉଚ୍ଚତା 425 କିମି ହେବ। ଏହି ଏଭରେଷ୍ଟର ଉଚ୍ଚତାର ପ୍ରାୟ 50 ଗୁଣ ହେବ। ସାଗର ଓ ମହାସାଗରମାନଙ୍କରେ ସମସ୍ତ ଜଳ ପ୍ରାୟ 97% ଅଛି। କେତେକ ଜଳ ପର୍ବତ ଶିଖର ଦେଶ ଓ ଆଣ୍ଟାର୍କଟିକା ପରି ଶୀତଳ ସ୍ଥାନମାନଙ୍କରେ ଶତକଡ଼ା 2 ଭାଗ ବରଫ ଆକାରରେ ରହିଛି। ଅବଶିଷ୍ଟ ପ୍ରାୟ 1% ଜଳ ନଦୀ ଓ ହ୍ରଦ, ବାୟୁମଣ୍ଡଳରେ ଜଳକଣା ରୂପରେ ଏବଂ ଭୂତଳ ଜଳ ଭଣ୍ଡାରରେ ରହିଛି। ଏତେ ଜଳ ରହିଥିବା ସତ୍ତ୍ୱେ ମଧ୍ୟ ଆମ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ଖୁବ୍ କମ୍ ପରିମାଣ ଅଟେ, ଯାହା ଆମେ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଜଳଚକ୍ର କ'ଣ ଦେଖିବା। ଜଳଚକ୍ର ପାଇଁ ପ୍ରାଣୀ ଜଗତ ସ୍ଥିତି ରହିଛି। ଏହା ଏକ ଚିରାଚରିତ ପ୍ରକ୍ରିୟା ଅଟେ। ସମୁଦ୍ରରୁ ଜଳ ଲବଣ ମରାଯାଏ। ଲବଣକୁ ସମୁଦ୍ର ଜଳକୁ ପୃଥକ କରି ସମୁଦ୍ର ଜଳକୁ ପାନୀୟ ଜଳ ରୂପେ ପରିଣତ କରିବା ବ୍ୟୟ ସକ୍ଷମ ଅଟେ। ଜଳଚକ୍ର ଯୋଗୁଁ ସାଗର ଜଳ ବାଷ୍ପ ଆକାରରେ ଆକାଶକୁ ଯାଇ ମେଘ ସୃଷ୍ଟି କରେ। ମେଘ ବର୍ଷା ହୋଇ ପୁନଶ୍ଚ ପୃଥିବୀକୁ ଆସେ ଏବଂ ବର୍ଷା ଜଳ କିଛି ପରିମାଣରେ ମାଟିକୁ ଭେଦି କରି ଭୂମି ତଳେ ଗଚ୍ଛିତ ହୋଇ ରହେ। କିଛି ଜଳ ନଦୀମାନଙ୍କରେ ପ୍ରବାହିତ ହୋଇ ପୁଣି ସମୁଦ୍ରକୁ ଯାଏ। କିଛି ଜଳ ମଣିଷ ବ୍ୟବହାର କରିବା ପରେ ବାଷ୍ପ ପରିମାଣ ପରିଣତ ହୋଇ ଉଦ୍ଭିଦର ପୋଷଣ ପ୍ରକ୍ରିୟା ମାଟିରେ ଗଚ୍ଛିତ ଥିବା ଜଳର ଦ୍ୱାରା ହୋଇଥାଏ। ଏହିପରି ଭାବରେ ଜଳର ବାଷ୍ପୀଭବନ ଏବଂ ପୁନଶ୍ଚ ବର୍ଷା ହେବାକୁ ଜଳଚକ୍ର ବୋଲି କୁହାଯାଏ। ଜଳର ସଙ୍କଟର କାରଣ ଓ ନିରାକରଣ ଉପାୟ ଦେଖିବା। ଜନସଂଖ୍ୟାର ଦ୍ରୁତ ଗତିରେ ବୃଦ୍ଧି ହେବା, ଜଳର ଆବଶ୍ୟକତା ଅଧିକ ହୋଇଯାଉଛି। ଦ୍ରୁତ ଭାବରେ ସହରୀକରଣ ଦ୍ୱାରା ଜଳାଶୟ ହ୍ରାସ, ଅଧିକରୁ ଅଧିକ ସ୍ଥାନରେ ଗୃହ ଓ ରାସ୍ତା ନିର୍ମାଣ ଦ୍ୱାରା ଅଧିକ ଜଳ ବହିଯାଇ ବୃକ୍ଷର ସଂଖ୍ୟା କମିବା, ଭୂତଳ ଜଳର ଅଧିକ ବ୍ୟବହାର ଜଳ ସଙ୍କଟର ମୁଖ୍ୟ କାରଣମାନ ଅଟେ। ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ଯୋଗୁଁ ଅଧିକ ପରିମାଣର ଜଳ ବାଷ୍ପୀଭୂତ ହୋଇଥାଏ। ସାଧାରଣତଃ ଜଳ ଯୋଗାଣ ବ୍ୟବସ୍ଥା ଅଧୀନରେ ଥିବା ଟ୍ୟାପ୍ ପାଇପରୁ ଜଳ ଅଯଥାରେ ନିର୍ଗତ ହୋଇ ବହୁତ ଜଳ ଅପଚୟ ହୋଇଥାଏ। କୃଷି କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଜଳସେଚନ ଦ୍ୱାରା ଜଳ ନଷ୍ଟ ହୋଇଥାଏ। ମଣିଷ ମାନେ ଦୈନନ୍ଦିନ କାର୍ଯ୍ୟାବଳୀର ଦରକାର ଠାରୁ ଅଧିକ ଜଳ ବ୍ୟବହାରରେ କରି ମଧ୍ୟ ଜଳ ସଙ୍କଟକୁ ଟାଣି ଆଣୁଛନ୍ତି। ଜଳ ସଙ୍କଟରେ ମୁକାବିଲା ମିଳିତ ଭାବରେ କରିବାକୁ ପଡ଼ିବ। ବ୍ୟାପକ ବୃକ୍ଷରୋପଣ, ପ୍ରତ୍ୟେକ ଗୃହ ବର୍ଷା ପାଣିକୁ ଛାତ ଉପରେ ଭୂଗର୍ଭକୁ ନେବା ବ୍ୟବସ୍ଥା ବାଧ୍ୟତାମୂଳକ କରିବା ଦରକାର। ଏହା ସହିତ ଅଯଥାରେ ଘରର ଟ୍ୟାପ୍, ସାଧାରଣତଃ ଜଳ ଯୋଗାଣ ବ୍ୟବସ୍ଥା ମାନଙ୍କରେ ଟ୍ୟାପ୍ ଖୋଲା ନ ରଖିବା ମଧ୍ୟ ଆବଶ୍ୟକତା ରହିଛି। ଭୂଗର୍ଭରେ ଜଳର ବ୍ୟବହାର ମଧ୍ୟ ସୀମିତ କରିବା ଦରକାର ଅଟେ। ତାହେଲେ ଜଳ ସଙ୍କଟକୁ ଦୂରୀକରଣ କରାଯାଇପାରିବ ବା କରିହେବ। ଯେଉଁଠାରେ ଯେତିକି ପରିମାଣରେ ଜଳ ଆବଶ୍ୟକତା ରହିଛି, ସେତିକି ବ୍ୟବହାର କରିବା ଦରକାର। ନହେଲେ ସମୟ ଏମିତି ନିଶ୍ଚୟ ଆସିବ, ଏକ ବୁନ୍ଦା ଜଳ ପାଇଁ ମଣିଷ ଛଟପଟ ହୋଇ ମରିବ। ତେଣୁ ଆମେ ସମସ୍ତେ ମିଳିମିଶି ଜଳର ଉପଯୁକ୍ତ ସଂରକ୍ଷଣ କରି ଜଳ ସଙ୍କଟକୁ ଅଟକାଇ ଉଦ୍ୟମ କରିବା ଉଚିତ। ଶେଷ କଥା କ'ଣ ଦେଖିବା। ଶେଷ କଥା, ଜଳ ଆମର ଜୀବନ ଅଟେ। ଏହା ଏକ ଅମୂଲ୍ୟ ସମ୍ପଦ ଅଟେ। ସାରା ଜୀବଜଗତ ପାଇଁ ଏହା ଉପଯୁକ୍ତ ବିନିଯୋଗ କରିବା ଆମ ସମସ୍ତଙ୍କର ମୁଖ୍ୟ ତଥା ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଧୀରେ ଧୀରେ ଭୂତଳ ଜଳର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ମାତ୍ରାରେ ବର୍ଷା ମଧ୍ୟ ହେଉନାହିଁ। ତେଣୁ ଏହାର ନିରାକରଣ ପାଇଁ ସଠିକ୍ ପଦକ୍ଷେପ ମାନ ଆମେ ନେବା ଉଚିତ। ଅଯଥାରେ ଜଳକୁ ଅପଚୟ ନକରି ଏହାର ସଂରକ୍ଷଣ କରିବା ଦରକାର। ନହେଲେ ପୃଥିବୀବାସୀ ଘୋର ବିପଦ ସମ୍ମୁଖୀନ ହେବେ। ପୃଥିବୀରେ ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚରେ ଆନ୍ତର୍ଜାତିକ ଜଳ ଦିବସ ପାଳନ କରାଯାଇ ସଭିଙ୍କୁ ଜଳର ସଂରକ୍ଷଣ ପାଇଁ ସଚେତନ କରାଯାଇପାରିବ। Thank you, have a good day.